ନମସ୍କାର ପିଲାମାନେ, ସମସ୍ତଙ୍କୁ ବିଦ୍ୟାର୍ଥୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମେମାନେ ସମସ୍ତେ କେମିତି ଅଛ? ନିଶ୍ଚିତ ଭାବରେ ଭଲରେ ଥିବ। ତ ପିଲାମାନେ, ଆଜି ଆମେ ତୁମମାନଙ୍କର ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ୍, ଯେଉଁଟାକି ତୁମମାନଙ୍କର ରହୁଛି କ'ଣ, ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି LRP ବିଷୟରେ, ହେଲା। ସେ LRPର ତୁମମାନଙ୍କର ଆଜି, ହେଲା, ଆଜି ତୁମମାନଙ୍କର କ୍ଲାସ୍ 7ର ବି ରହିଛି କ'ଣ, ଇଂଲିଶ ରହିଛି। କ୍ଲାସ୍ 3ର ଓଡ଼ିଆ ରହିଛି, ଓଡ଼ିଆକୁ ଛାଡ଼ି ଦେଇକି ଆଉ କ୍ଲାସ୍ 4 ଟୁ 9 ଯାଏ ତୁମମାନଙ୍କର କ'ଣ ରହିଛି? ଇଂଲିଶ ରହିଛି। ବୁଝିପାରିଲ ପିଲାମାନେ? ତ ମୁଁ 5 କ୍ଲାସ୍ ଯାଏଁ ତ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିପାରି ନାହିଁ, କାରଣ ସମୟ ହେଲାନି। କିନ୍ତୁ ତୁମମାନଙ୍କର 6, 7, 8ର ମୁଁ ଭିଡ଼ିଓ, ସରି, 7, 8, 9ର ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ତ ଦେଖ କ'ଣ କ'ଣ ଦେଇଛି ତୁମମାନଙ୍କର। ଦେଇଛି କ୍ଲାସ୍ 7, ତୁମର ଏଇଟା ଟାଇମ୍ 80 ମିନିଟ୍, ତୁମର ଇଂଲିଶ ରହିଛି, ଫୁଲ୍ ମାର୍କ ତୁମର କେତେ? 50 ମାର୍କ ରହିଛି, ହେଲା। ତୁମମାନଙ୍କର ଏଇଠି ତୁମମାନଙ୍କର ନେମ୍ ଲେଖିବ, ରୋଲ୍ ନମ୍ବର ଲେଖିବ, ଡିଷ୍ଟ୍ରିକ୍ଟ, ବ୍ଲକ୍ ଆଉ ସ୍କୁଲ ନେମ୍ ଲେଖିବ। ବୁଝିପାରିଲ? ଦେନ୍ ତାପରେ ତୁମମାନେ କ୍ୱେଶ୍ଚନ୍ ଆଡ଼କୁ ବଢ଼ିବ। ତ ଆଉ ତୁମମାନଙ୍କୁ କହିଦେଉଛି ପିଲାମାନେ ଯେ ଯଦି ତୁମମାନଙ୍କର କାଲି I think ଅଛି ମ୍ୟାଥ୍, ହେଲା। ତ ହଁ, ମ୍ୟାଥ୍ ଅଛି। ତ ସେ ମ୍ୟାଥ୍ର ଯଦି ତୁମମାନେ ରିଏଲ୍ କୋଶ୍ଚିନ୍ ସହିତ ତା'ର ଆନ୍ସର୍, ହେଲା, ପୁରା ରାଇଟ୍ ଆନ୍ସର୍ ପାଇବାକୁ ଚାହୁଁଛ, ତ ଯାଉ ଜଲ୍ଦି ଜଲ୍ଦି ଆମର ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅ, ଯାହାଦ୍ୱାରା ଯେତେବେଳେ ତୁମମାନଙ୍କର ଆସିଯିବ, ଆମର ଆନ୍ସର୍ କି ଅପଲୋଡ଼ ହେଇଯିବ, ତ ତୁମମାନଙ୍କୁ ଆଗେ କ'ଣ ମିଳିବ? ନୋଟିଫିକେସନ୍ ମିଳିଯିବ। ଆଉ କହି ରଖି, ଆମର ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍, ହେଲା, ସେଇଟା ଆମର ଯେଉଁ ଗ୍ରୁପ୍ଟା ଅଛି, ସେଇ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ତୁମେ ଚାହିଁଲେ ଯୋଏନ୍ ହୋଇପାରିବ ଆଉ ସେଇଠି ତୁମେମାନେ ସବୁ PDF ବଗେରା ପାଇପାରିବ, ହେଲା। ତ ଚାଲ, ଡେରି ନକରି ଆରମ୍ଭ କରିବ ଭିଡ଼ିଓ। ତ ଦେଖ, ତୁମମାନଙ୍କର କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ ଯେ "Read the following passage and answer the question." ତ ଚାଲ, ପ୍ୟାସେଜଟିକୁ ପଢ଼ିବା। Once there lived a greedy fat old man, ହେଲା। ତୁମମାନଙ୍କର ଏଇଟା ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ ବିଷୟରେ ଗୋଟେ ବିଷୟ ଅଛି, ଥିଲା ଆଗରୁ, ମନେ ଥିବ ନିଶ୍ଚିତ ଭାବରେ। ତ କ'ଣ ଦେଇଛି ଦେଖ, ଭଲ ଭାବରେ ପଢ଼ ପିଲାମାନେ। Once there lived a greedy fat old man. One day he got up at 6 a.m. and brushed his teeth at 6:30 a.m. He took tea at 7 a.m. and breakfast at 8:30 a.m. Do you know how much tea he took and what did he take in his breakfast? He took two mugs of tea and 2 liters of milk. Then he took three tins of biscuits and five big pieces of cakes. After breakfast, he looked really very fat. ହେଲା। ତ ଦେଖ, କ'ଣ କ୍ୱେଶ୍ଚନ୍ ଦେଇଛି? What is the story about? ତାହେଲେ ତୁମେ କ'ଣ ଲେଖିବ? The story is about କ'ଣ? A greedy fat old man. ତ ଷ୍ଟୋରି is about ଏ କ'ଣ? Greedy fat old man. Greedy fat old man. ବୁଝିପାରିଲ ପିଲାମାନେ? ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ ଲେଖିଦେବ, ହେଲା। ଦେନ୍ ତାପରେ ତୁମମାନଙ୍କର ରହିଛି, When did the old man got up? When did the old man got up? The old man got up at 6 a.m., ହେଲା, 6 a.m. ତାପରେ ତୁମମାନଙ୍କର କ'ଣ କ୍ୱେଶ୍ଚନ୍ ଦେଇଛି ଦେଖ ପିଲାମାନେ, ହ୍ୱେନ୍, ସରି, ଛାଡ଼। ତାପରେ ଦେଇଛି ପିଲାମାନେ କ୍ୱେଶ୍ଚନ୍ ତୁମମାନଙ୍କର, When did he take tea? When did he take tea? ସେ କେତେବେଳେ କ'ଣ ଚାହା ପିଏ? ତାହେଲେ ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି? He took tea at 7 a.m. କ'ଣ ହେଇଯିବ answer? He took tea at 7 a.m. ତାହେଲେ ତୁମେମାନେ ଲେଖିବ 7 a.m., ହେଲା, 7 a.m. ଦେନ୍ ତାପରେ ତୁମମାନଙ୍କର ଦେଇଛି, when did he when ନା, sorry, how much tea and milk he take? How much tea and milk he, two mugs of tea and 1 liters of milk, ହେଲା। ଏଠି ଲେଖିଛି ପିଲାମାନେ, ଦେଖ ଭଲ ଭାବରେ ଆନ୍ସର୍ଟା ଏଇଟା ହେବ। ଏଇଟାକୁ ଉତ୍ତର ଦେବ ଯେ two mugs of tea, he took two mugs of tea and 2 liters of milk, ହେଲା, ସରି, 1 ଲିଟର ନୁହଁ, 2 liters of milk. Then ତାପରେ ଦେଇଛି question, when did the old man look very fat? When did the old man look very fat? କେତେବେଳେ ଦେଖାଯାଏ ମୋଟା ନା ଆଫ୍ଟର ବ୍ରେକଫାଷ୍ଟ। ଆଫ୍ଟର ବ୍ରେକଫାଷ୍ଟ ଏଇଟା ଲେଖିବ answer. After breakfast the old man look really very fat, ହେଲା। ଦେଖିଲ? ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ ଦେଖ। ମ୍ୟାଚ୍, ଏଇଟା ପିଲାମାନେ ତୁମମାନଙ୍କର ସର୍ଟ କ୍ୱେଶ୍ଚନ୍ ଦେଇଛି, ଗୋଟେ ଗ୍ରାମାର ଟାଇପ୍ର କ୍ୱେଶ୍ଚନ୍ ଯେ ମ୍ୟାଚ୍, ତୁମମାନେ କ ସ୍ତମ୍ଭ ଖ ସ୍ତମ୍ଭ ଭଳିଆ ଏଇଟା ମ୍ୟାଚ୍ କରିବ କଲମ୍ ଏକୁ with opposite word with column B opposite word. ଲଙ୍ଗର short, ତାହେଲେ ହ୍ୱାଇଟ୍ର କ'ଣ ହେଇଯିବ ପିଲାମାନେ? ବ୍ଲାକ୍ ହେଇଯିବ। ତ ଏଇଠି ତୁମମାନେ ତା'ର ଅପୋଜିଟ୍ ୱାର୍ଡ଼ ଲେଖିଦେବ ବ୍ଲାକ୍। ସେଇଭଳିଆ ତୁମମାନଙ୍କୁ କୁହାଗଲା ନୋନ୍, ନୋନ୍ର କ'ଣ ହେଇଯିବ ପିଲାମାନେ? ନୋନ୍ର ହେଇଯିବ ଡେ, ହେଲା। ତ।
ସେଠି ଲେଖିଦେବ, ସରି, ନନ୍ର ଡେ ହେବନି, ନନ୍ର ହେଇଯିବ ତୁମମାନଙ୍କର। ସେ ପିଲାମାନେ, ଏଠି ନୋନ୍ ମାନେ ନୋନ୍ ହେବ। ଏଠି ଓଟା ଗୋଟେ ଭୁଲ ହେଇଛି, ନୋନ୍ ହେବ। ନୋନ୍ର, ସରି, ନୋନ୍ର ଡେ କେମିତି ହେବ? ନୋନ୍ର ହେବ ଏଭ୍ରି ୱାନ୍ ହେଲା। ଏଠି NON, NON, ଏଇଟା ଭୁଲ ଦେଇଛି ହେଲା। NON, ନୋନ୍ର ହେଇଯିବ ତୁମମାନଙ୍କର, ଏଇଟା ଭୁଲ ଦେଇଛି। ନନ୍ର ତୁମମାନଙ୍କର ହେଇଯିବ କ'ଣ? ନନ୍ର ହେଇଯିବ ତୁମମାନେ ଏଇଟା ଏଭ୍ରି ୱାନ୍ ହେଲା। ତାପରେ ସ୍ମଲ୍ର ହେଇଯିବ ବିଗ୍, ନାଇଟ୍ର କ'ଣ ହେଇଯିବ? ନାଇଟ୍ର ଡେ ହେଇଯିବ ଏବଂ ତୁମମାନଙ୍କର ଫ୍ୟାଟ୍ର ହେଇଯିବ କ'ଣ? ଥିନ୍ ହେଇଯିବ। ବୁଝିପାରିଲ? ନନ୍ର ଏଇଠି ତୁମମାନେ ଲେଖିବ ଏଭ୍ରି ୱାନ୍, ଏଭ୍ରି ୱାନ୍ ହେଲା। ସ୍ମଲ୍ର ବିଗ୍ ଲେଖିଦେବ, ନାଇଟ୍ର ତୁମମାନେ ଡେ ଲେଖିଦେବ, ଆଉ ଫେଟ୍ର ତୁମମାନେ ଲେଖିବ କ'ଣ? ନାଇଟ୍ର ଡେ ଲେଖିଦେବ, ଫେଟ୍ର ତୁମମାନେ ଥିନ୍ ଲେଖିଦେବ, THIN ହେଲା। ତାପରେ ଦେଖ, କ୍ୱେଶ୍ଚନ୍ ଦେଇଛି, write the plural form. ଆର ପ୍ଲୁରାଲ୍ ଫର୍ମ ଲେଖିବ। ଦେଖ, ଫେସ୍, ଫେସ୍ରେ କ'ଣ ହେବ? ଫେସେସ୍। ଟୁଥ୍ର ଟିଥ୍ ହେଲା, ଫେସେସ୍, ଫେସେସ୍। ଟ୍ରୁଥ୍ର ଟିଥ୍। ତାପରେ ଇୟର୍ର ଇୟର୍ସ ହେଲା। କାଫ୍ର କାଫ୍। ମ୍ୟାଙ୍ଗୋଜ୍ର MANGOES, mangoes ହେଲା। ତାପରେ ଦେଖ କ'ଣ ଦେଇଛି କ୍ୱେଶ୍ଚନ୍ ତୁମମାନଙ୍କର। ଏ ରାଇଟ୍, ଏଠି ପୋଏମ୍ଟାକୁ ପଢ଼ିବା ପିଲାମାନେ ଭଲ ଭାବରେ, ତାପରେ କ୍ୱେଶ୍ଚନ୍ର ଆନ୍ସର୍ କହିବ। କ'ଣ ଦେଇଛି ଦେଖ ଯେ read the following poem and answer the question that follow. କ'ଣ ଦେଇଛି? ଏଇଟା ପୋଏମ୍ଟା ପିଲାମାନେ ପଢ଼ିବ। କ୍ୱେଶ୍ଚନ୍ ଦେଇଛି, what is the poem about? ଏଠି ଦେଖ, କାଇଟ୍ ବିଷୟରେ ଲେଖିଛି। ପୋଏମ୍ is about କ'ଣ? କାଇଟ୍ ହେଇଯିବ ଆନ୍ସର୍। ତାପରେ ତୁମମାନଙ୍କର ଦେଇଛି, the two states of kite are kite on the କ'ଣ? Kite on the air and kite on the ground. ତାହେଲେ ଏୟାର ହେଇଯିବ, ଆଉ ଗୋଟେ କାଇଟ୍ ଅନ୍ the କ'ଣ ହେଇଯିବ? ଗ୍ରାଉଣ୍ଡ ହେଇଯିବ, GROUND, ground ହେଲା। କାଇଟ୍ ଅନ୍ the air ଆଉ ଗୋଟେ କାଇଟ୍ ଅନ୍ the ground ହେଲା। ତାପରେ ଦେନ୍ କ୍ୱେଶ୍ଚନ୍ ଦେଇଛି ଦେଖ, what does a kite do when it is in air? ତାହେଲେ what does the kite do when it is in air? ଏଠି ଲେଖ, ଦେଖ, ଲେଖ, ଦେଖ, ଦେଖ କ'ଣ ଦେଇଛି ନା, dance and in the dance and caper ହେଲା। ଯେ when dance and caper and when it is ground it just string and paper. ଏଠି ଦେଖ, ତାହେଲେ ଲେଖିବ କ'ଣ? When it is on air it dance and caper ହେଲା, dance and caper, dance and caper. ତାପରେ ତୁମେ ଲେଖିଦେବ, how is a kite? How is a kite? Just string and paper, just string and paper. ମାନେ ଜଷ୍ଟ ହିଣ୍ଟ ଦେଇଦେଉଛି, ତୁମେମାନେ ଲେଖିଦେବ, ମୁଁ ଲେଖୁନାହିଁ। How many stanzas are there in this poem? କେତେଟା ଷ୍ଟାଞ୍ଜା ଅଛି ନା, there are two stanza. ଦୁଇଟା ଷ୍ଟାଞ୍ଜା ଅଛି, ଦେଖିପାରୁଥିବ ନିଶ୍ଚିତ ଭାବରେ ଦୁଇଟା ଷ୍ଟାଞ୍ଜା। ତ ଲେଖିଦେବ ଏଠି ଟୁ ଷ୍ଟାଞ୍ଜା ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି ଏଠି ଦେଖ, write the past form of the following verb. ଏଠି ତାର ଫଲୋଇଂ ଭାର୍ବର ପିଲାମାନେ କ'ଣ କରିବ ନା ପାଷ୍ଟ ଫର୍ମ ଗୁଡ଼ା ଲେଖିବ, ପାଷ୍ଟ ଫର୍ମ ଲେଖିବ ଫଲୋଇଂ ଭାର୍ବସ୍ ଗୁଡ଼ାକର। କ'ଣ ଦେଇଛି ଦେଖ ଯେ ଡ୍ୟାନ୍ସର ଡ୍ୟାନ୍ସ ହେଇଗଲା, ସିଙ୍ଗର କ'ଣ ହେଇଯିବ? ସିଙ୍ଗର ସେଙ୍ଗ ହେଇଯିବ, sorry, sang, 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 I know, SANG, sang. ଲିଭ୍ର କ'ଣ ହେଇଯିବ? LIVED, lived. ବ୍ରସ୍ର କ'ଣ ହେଇଯିବ? Brushed, BRUSHD, brushed. ଟେକ୍ର କ'ଣ ହେଇଯିବ? TOOK, took. ଗେଟ୍ର କ'ଣ? GOT, got ହେଇଗଲା। ଦେନ୍ ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ଏଠି ତୁମମାନେ, fill in the blanks with the preposition choosing from the, ଏଠି ପ୍ରିପୋଜିସନ୍ ଚୁଜ୍ କରିକି ଲେଖିବ। କ'ଣ ଦେଇଛି preposition? Milk is useful କ'ଣ? For health. ମନେକର milk is useful for health. The book is dash on the table, on the table. The pen is dash my pocket, in my pocket ହେଇଯିବ ଏଇଟା ହେଲା। ଏଇଟା ଗୋଟେ ସରିଲା, ଏଇଟା ଗୋଟେ ସରିଲା, ଏଇଟା ଗୋଟେ ସରିଲା। ଆଉ କ'ଣ ରହିଲା? Of, under. The basket is made of wood ହେବ ଏଇଟା ହେଇଯିବ। The cat is under the chair, sleeping under the chair. ବୁଝିପାରିଲ? ଦେନ୍ ତାପରେ କ୍ୱେଶ୍ଚନ୍ ଦେଇଛି ତୁମମାନଙ୍କର, fill in the blanks with word choosing from the bracket. କ'ଣ ଦେଇଛି ଦେଖ ଯେ ଏମ୍ ଦେ, ଏଠି କ'ଣ ହେଇଯିବ? ଦେ ଆର୍ ହେଇଯିବ, ARE ହଁ, ଦେ ARE, ଆର୍ ହେଇଯିବ। ତାପରେ he dash very punctual and kind man. He is, he ପାଖରେ is ବସିବ ହେଲା। Is ଗୋଟେ ସରିଲା, ଆର୍ ଗୋଟେ ସରିଲା। ଆଉ କ'ଣ ଅଛି? I dash going to school. I am, I ପାଖରେ କ'ଣ ବସିବ? ଏମ୍ ବସିବ। Old man dash eaten the mango. The old man, ଏଠି କ'ଣ ହେଇଯିବ ନା had eaten, HAD, had ହେଲା, had eaten the mangoes. Ashok was a great king, ଏଠି ହେଇଯିବ ୱାଜ୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ତୁମମାନଙ୍କର read the passage of question 1 and again write the true or false. The old man was very thin. ସେ ପତଳା ଥିଲା କି? ସେ ତ ମୋଟା ଥିଲା ନା, ସେଇଟା ଆମର ଭୁଲ ହେଇଯିବ। The old man took three tins of biscuit. ହଁ, ଏଇଟା ଠିକ୍ ହେଇଯିବ। The old man ate 10 big pieces of cake. 10 five, ତ ଏଇଟା ଭୁଲ ହେଇଯିବ। The old man brushed his teeth at 6:30 PM M, I think ଏଇଟା the fat old man is very greedy, ଏଇଟା ବି ଠିକ୍ ହେବ। The old man brushed at 6, ଏଇଟା ଭାବୁଛି ଠିକ୍ ହେବ, ଦେଖିଦେବା। ତ ପ୍ୟାସେଜଟା passage number 1, question number 1କୁ ଯିବା। ଦେଖ କ'ଣ ଦେଇଛି, ଦେଖିଦେବା। ଦ 6:30 AM କେଉଁଠି? ହଁ, ତାହେଲେ ଠିକ୍ ଅଛି, ସେଟା ଠିକ୍ ଅଛି। The old man brush his teeth at 6:30 AM, ତାହେଲେ ଏଇଟା ବି ଠିକ୍ ଅଛି, ହେଲା। ତାପରେ ଦେଖ କ୍ୱେଶ୍ଚନ୍ କ'ଣ ଦେଇଛି। Read the following passage. Read the poem in question number 4 and match a kite on the ground, paper and stick. Up the air କ'ଣ ହେଇଯିବ ସେଟା? Up the air will dance and sing. A kite on the air will dance and caper. Back on the ground, just ring and pepper. ତାପରେ ଦେଖ କ୍ୱେଶ୍ଚନ୍ ଦେଇଛି, last question. Choose the correct answer and fill in the blank. ସେଠି କରେକ୍ଟ ଆନ୍ସର୍ ଚୁଜ୍ କରିକି ବ୍ଲାଙ୍କ ଫିଲିଂ କରିବ। କ'ଣ? I like dash, I like flying kite ହେଲା। ଏଠି FLYING ହେଇଯିବ, ଫ୍ଲାଇଂ କାଇଟ୍ ହେଲା, କାଇଟ୍ ହେଲା, flying kite. I can dash a kite. I can make a kite. I can make a kite. ତାପରେ write five sentence about your mother. ତାହେଲେ ତୁମେ କ'ଣ କରିବ? ଫାଷ୍ଟ ଲେଖିଦେବ your ମଦର ଉପରେ ଲେଖିବାକୁ ଗଲେ ଫାଷ୍ଟ ମାଇ ମଦର ନେମ୍ ଲେଖିଦେବ। ମାଇ ମଦର ନେମ୍ ଲେଖିଦେବ। ତୁମମାନଙ୍କର ମାଇ ମଦର ନେମ୍ ଲେଖିଦେବ। ତାପରେ ତୁମମାନଙ୍କ ମାଇ ମାନଙ୍କର ମାମାଙ୍କର ଇୟର୍ କେତେ, my mother is dash year old. ତାପରେ she is an housewife or she is an teacher or she is an nurse etcetera, ଯାହା ବି ତୁମମାନଙ୍କର ମାମା ହେଇଥିବେ ସେ ଲେଖିଦେବ। ତାପରେ ଲେଖିବ ଯେ ସି is ନା ତାପରେ she takes care of our family, ଏଇଟା ଗୋଟେ ଲେଖିଦେବ, she takes care of our family. ଆଉ ଲେଖିଦେବ I love my mom, sorry, I love my mother very much. ଏତିକି ଲେଖିଦେଲ, ବୁଝିପାରିଲ? ତାହେଲେ ଦେଖ, କମ୍ପ୍ଲିଟ୍ ହେଇଗଲା ଆମର ଆଜିର କ୍ୱେଶ୍ଚନ୍ ତୁମମାନଙ୍କର ସେଭେନ୍ଥ କ୍ଲାସ୍ର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କର ଆଉ ଭଲ ଭାବରେ ପ୍ରିପାରେସନ୍ ହେଇକି ଆଜି ପରୀକ୍ଷାକୁ ଯାଅ, ନିଶ୍ଚିତ ଭାବରେ ଭଲ କରିବ। Best of luck all of you. ଧନ୍ୟବାଦ।